ପୁରୀ ସହରର ବାସିନ୍ଦାକୁ ଜୟ ଜଗନ୍ନାଥ। କୋଭିଡ-19ର ଏଇ ମହାମାରୀର ମୁକାବିଲା ବେଳେ ଲାଷ୍ଟ 7 ମନ୍ଥରୁ ଆପଣ ସମସ୍ତେ ଯେଉଁ ସହଯୋଗ ଦେଇଛନ୍ତି और ଆମେ ଯେଉଁ ଏଇ ମହାମାରୀର ଭଲରେ ମୁକାବିଲା କରିପାରୁଛୁ, ସେଟା ଆପଣ ସମସ୍ତଙ୍କର ଯୋଗୁଁ ସକ୍ସେସ୍ ପାଇଛୁ। और ମୁଁ ରିକ୍ୱେଷ୍ଟ କରିବି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ରିକ୍ୱେଷ୍ଟ କଲେ, ସେଇ ଦିଗରେ ଆପଣ ସମସ୍ତେ और କେୟାରଫୁଲ୍ ରହିବେ और ଏଇ ଲଢ଼ାଇକୁ और ଭଲରେ ଆମେ ଲଢ଼ିପାରିବା। ସ୍ପେଶଲି ପୂଜା ବେଳେ ଆପଣ ସମସ୍ତେ ମାସ୍କର ବ୍ୟବହାର ବହୁତ ଭଲ ଭାବରେ କରନ୍ତୁ, ହାତ ଧୋଇବାର କଥା ହଉ, ସୋଶାଲ ଡିଷ୍ଟାନ୍ସିଂର କଥା ହଉ, କ୍ରାଉଡ଼କୁ ଆଭଏଡ଼ କରିବା କଥା ହଉ। ମୁଁ ଆଜି ଆପଣ ସମସ୍ତଙ୍କ ପାଖରେ, ବିଶେଷ କରି ମୋର ଷ୍ଟୁଡେଣ୍ଟସର ପ୍ୟାରେଣ୍ଟସ୍ ପାଖରେ, ଗାର୍ଜିଆନ୍ ପାଖରେ ଏକ ସ୍ପେଶାଲ ରିକ୍ୱେଷ୍ଟ ନେଇକରି ଆସିଛି। और ଏଇ ସ୍ପେଶାଲ ରିକ୍ୱେଷ୍ଟ ଆମ ସମସ୍ତଙ୍କର ପାଇଁ। ଆମର ପୁରୀ ଧାମର ଯେଉଁ ନାଁ ଅଛି, ଆମେ ରିସେଣ୍ଟଲି ଆମର ବିଚ୍ର ଯେଉଁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ପାଇଛୁ, ସଫାଇ କରିକି ଆପଣ ସମସ୍ତେ ଦେଖାଇଛନ୍ତି ଏକ ଭଲ ବିଚ୍କୁ। ସେଇ ଦିଗରେ କାହିଁକି ଆମେ ଆମର ସହର ବିଚ୍ରୁ ଛଡ଼ା ଯେତେ ଏରିଆ ଅଛି, ସେଟାକୁ ବହୁତ ସୁନ୍ଦର କରିକି ଅନ୍ତରାଷ୍ଟ୍ରୀୟ ମାନ୍ୟତା କାହିଁକି ପାଇବୁନି? ଆପଣଙ୍କର ପ୍ରତ୍ୟେକ ଗଲିର ମାନ୍ୟତା ସେମିତି ଇଣ୍ଟରନ୍ୟାସନାଲ ଲେଭେଲରେ କାହିଁକି ପହଞ୍ଚିବନି? ଆପଣ ସମସ୍ତେ ଆସିଲେ ନିଶ୍ଚୟ ଆମେ ଏଠାକୁ ଆଚିଭ୍ କରିପାରିବା। ମୁଁ ସମସ୍ତ ଷ୍ଟୁଡେଣ୍ଟସର ପ୍ୟାରେଣ୍ଟସକୁ ସ୍ପେଶାଲ ରିକ୍ୱେଷ୍ଟ ରହିବ, ଏଇ ନଭେମ୍ବର ମାସରେ ଆମେ ସମସ୍ତେ ସ୍ପେଶାଲ କ୍ୟାମ୍ପେନ୍ କରିବୁ, ମୋର ଧାମ ମୋର ଗର୍ବ, ମାଇ ଧାମ ମାଇ ପ୍ରାଇଡ୍। ଏଇ ଦିଗରେ କିଛି ଆକ୍ଟିଭିଟି ହେବ ନଭେମ୍ବର ଦିୱାଲି ପୂର୍ବ। ମୁଁ କହିବି ଆପଣଙ୍କର ଷ୍ଟୁଡେଣ୍ଟ ଟିଚର୍ସରେ ଥ୍ରୁ ଯେଉଁ ମେସେଜ୍ ନେଇକରି ଆପଣ ପାଖରେ ଆସିବେ, ସେ ମେସେଜକୁ ଆପଣ ଭଲରେ ଗ୍ରହଣ କରିବେ। ଘରର ଭିତର ଯେଉଁ ଅଳିଆ ଘରୁ ବାହାରିବା କଥା, ଘର ଭିତରେ ରଖିବା କଥା ନାହିଁ, ସେଟାକୁ ବାହାରେ ଦିଅନ୍ତୁ। ସେଇ ପର୍ଟିକୁଲାର ୱାର୍ଡ଼ର ଯେଉଁ ଦିନ ହେବ, ସେଦିନ ଆପଣ ସମସ୍ତେ ବୁଝିବା କଥା ଷ୍ଟୁଡେଣ୍ଟରୁ, ଆପଣଙ୍କର ପିଲାରୁ କି କେମିତି ସେଗ୍ରିଗେସନ୍ କରାଯାଏ, କେମିତି ଅଳିଆକୁ ଶୁଖା और ଗିଲାର ଅଲଗ କରାଯାଏ। ଆପଣଙ୍କର ପଡ଼ୋଶରେ ଘର ସାମ୍ନାରେ ଯଦି କୋଇ ଗନ୍ଦା ପଏଣ୍ଟ ଅଛି, ଅଳିଆର ପଏଣ୍ଟ ଅଛି, ସେଟାକୁ କେମିତି ଆମେ ବାହାର କରିକି ଆମର ଷ୍ଟୁଡେଣ୍ଟର ଖେଳିବାର ଯେଉଁ ଜାଗା ଅଛି, ସେଟାକୁ ପବିତ୍ର କେମିତି କରିପାରିବା। ଆମେ ଯେଉଁ ଅଳିଆ ନେବା ପାଇଁ ଯେଉଁ ଆମର ଟିମ୍ ଆସେ, ମ୍ୟୁନିସିପାଲିଟିର ଯେଉଁ ସଫା କରିବା ପାଇଁ ଟିମ୍ ଆସେ, ସାନିଟେସନ୍ ୱାର୍କର, ତାଙ୍କୁ କେମିତି ଆମେ ସମ୍ମାନ ଦେବୁ। ସେ ଅଳିଆ ଲୋକ ନୁହଁ, ଅଳୁଆ ତ ଆମର ମାନସିକତାରେ ଥାଏ, ଆମର ବ୍ୟବହାରରେ ଥାଏ, ସେଟାକୁ ଆମେ ଦୂର କରିବା। ଆସନ୍ତୁ ସମସ୍ତେ ଯେଉଁଦିନ ମିଶିଗଲୁ, ଏଇ ପୁରୀ ଧାମ ପୁରା ବିଶ୍ୱରେ ଲୋକ ଜାଣିବେ, ସବୁରୁ ପ୍ୟୋର ଧାମ, ସବୁରୁ ସ୍ୱଚ୍ଛ ଧାମ। और ଏଟା ଆମେ କରିକି ଦେଖାଇବୁ, ଏଟା ମୋର ପୁରା ବିଶ୍ୱାସ। ଜୟ ଜଗନ୍ନାଥ।